ଆଜି ଥିଲା ଶ୍ରାବଣ ମାସର ପ୍ରଥମ ସୋମବାର, ଆଉ କାଉଡ଼ିଆ ଭାଇମାନେ ସକାଳୁ ସକାଳୁ ପାଣି ଭାର ନେଇକି ଯାଉଛନ୍ତି ମନ୍ଦିର, ସିଏ ପୁଣି ଡିଜେ ବଜେଇକି। ଡିଜେ ସାଉଣ୍ଡ ଆସିକି ବାଜିଲା ଲାଡୁଲୁ କାନରେ। ଶୋଇଥିଲା, ଉଠି ପଡ଼ି କହୁଛି, "ମାମା, ମୁଁ ଡିଜେ ଦେଖିବି।" ତାକୁ ଆଣିକି ବାହାରେ ଟିକେ ବୁଲେଇକି ଡିଜେ ଦେଖେଇଥିଲି ଆଉ ତା ମାଇଣ୍ଡ ଫ୍ରେଶ୍ ହେଇଗଲା। ଆଜି ମୋତେ ବେଣୁସୁ ରୋଷେଇ କରିବାର ଥିଲା, କାହିଁକିନା ଲାଡୁଲର ବାବା ଖାଇକି ବିଲକୁ ଯିବେ। ସେଥିପାଇଁ ପରିବା ଆଉ ପନିକି ଧରି ବସିଗଲି ପରିବା କାଟିବା ପାଇଁ। କିନ୍ତୁ ଲାଡୁଲ ଦେଖିଦେଲା ଯେ ମାମା କ'ଣ କରୁଛି, ଆସିକି ମୋତେ ହଇରାଣ କରିବାରେ ଲାଗିଗଲା। ଆଉ ମୋ ପିଠିରେ ନାଉ ହେଇକି କହୁଛି, "ମାମା, ନାଉ ନାଉ, ପଚା ନାଉ, ମୋ ମାମା ଖାଉ।" କାଲି ହାଟରୁ ଆସିଥିଲା ଦୁଇଟା ବଡ଼ ବଡ଼ ଛଞ୍ଚିଣା, ଯେଉଁଟା ଦେଖିଲା ପରେ ମୋତେ ଲାଗୁଥିଲା ଏଇ ଦୁଇଟା ସାପ। ଆଉ ଲାଡୁଲୁ ବି ଦେଖିକି ତାକୁ ଡରୁଥିଲା। ଭାବିଛି ଆଜି ଛଞ୍ଚିଣାର ଗୋଟା ଭଜା କରିବି, ସେଥିପାଇଁ ଛଞ୍ଚିଣାକୁ ସବୁ କଟାକଟି କରିଦେଲି। କାଟି ସାରିଲା ପରେ ଲାଡୁଲୁ କହୁଛି, "ମାମା, ତମେ ସାପକୁ କାଟିଦେଲ।" ଆଉ ଛଞ୍ଚିଣାରେ ଭଜା କରିଦେଇକି ଲାଡୁଲର ବାବାଙ୍କୁ ଖାଇବାକୁ ଦେଇକି ମୁଁ ବସି ଯାଇଥିଲି ଖାଇବା ପାଇଁ। ମୋ ସହିତ ଲାଡୁଲୁ ଖାଉଛି। ଯେହେତୁ ଦ୍ୱିପହରେ ଘରେ କେହି ନାହାନ୍ତି, ସବୁ ପରିବାରେ ଗୋଟେ ସନ୍ତୁଳା କରିଦେଇଥିଲି ଆଉ ସକାଳର ଭଜା ସହିତ ଦ୍ୱିପହର ଖାଇବାଟା ସମ୍ପନ୍ନ କରିଥିଲି। ଶୋଇକି ଉଠିକି ଦେଖେ ତ ବର୍ଷା ସହିତ ଖରା ହେଉଥିଲା। ସନ୍ଧ୍ୟାବେଳେ ଟିକେ ଲାଡୁଲ ସହିତ ଯାଇକି ଛାତ ଉପରେ ବସିଥିଲି ଆଉ ତାକୁ ଟିକେ ପାଠ ପଢ଼ାଉଥିଲି, ABCD ଶୁଣାଉଥିଲି। ତାପରେ କ'ଣ, ସନ୍ଧ୍ୟାରେ ସମସ୍ତଙ୍କ ପାଇଁ ଚାଉମିନ ବନେଇଥିଲି। ମୋର ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।